ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ସତ୍ୟ ଭିତ୍ତିକ ରହସ୍ୟମୟ କଥାଟିଏ ରହିଛି। ଜଣେ ଯୁବତୀ ଏବଂ ଅଜଗର ସାପ ଉପରେ ଆଧାରିତ ବିଷୟବସ୍ତୁଟିଏ, ଆସନ୍ତୁ ଜାଣିବା। ଜଣେ ବିଦେଶିନୀ ଗୋଟିଏ ଛୋଟିଆ ଅଜଗର ସାପକୁ ପାଇଥିଲେ ଏବଂ ମନେ ମନେ ଚିନ୍ତନ କଲେ, ମୁଁ ଏଇ ସର୍ପକୁ ନେବି, ମୋର ଗୃହ ମଧ୍ୟରେ ରଖିବି। ପରିବାର ବର୍ଗ, ପିତାମାତା, ଭାଇ ସମସ୍ତେ ବାରଣ କରିଥିଲେ, ଏହାକୁ ଗୃହରେ ରଖିବା ଠିକ୍ ନୁହଁ। କିନ୍ତୁ ସେଇ ଯୁବତୀ କାହାରି କଥା ମାନି ନଥିଲେ। ପିଲାଦିନରୁ ସେଇ ସାପକୁ ଅତି ଆଦରରେ ରଖୁଥିଲେ, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରଦାନ କରୁଥିଲେ। ଧୀରେ ଧୀରେ ସେଇ ଅଜଗର ସାପ ବିରାଟ ହୋଇଗଲା ଏବଂ ସେଇ କନ୍ୟାଟି ଏତେ ମାତ୍ରାରେ ଭଲ ପାଉଥିଲେ ଯେ ନିଜର ଶୟନ କକ୍ଷରେ ସେଇ ସାପକୁ ରଖୁଥିଲେ, ସାପ ସହିତ ନିତିଦିନ ଶୟନ କରୁଥିଲେ। ଏଇଭଳି ଭାବରେ ଅନେକ ଦିନ ବିତିଗଲା। ତାପରେ ଆଶ୍ଚର୍ଯ୍ୟ ଘଟଣା ଘଟିଲା, ସେଇ ସାପ ଆଉ ଭକ୍ଷଣ କଲେ ନାହିଁ। 3-4 ଦିନ ବିତିଗଲା। ସେଇ ଯୁବତୀ ଯେତେ ଚେଷ୍ଟା କଲେ ଯେ ମୋର ଅତି ଆଦର ସର୍ପଟି କିଛି ଖାଉ, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରଦାନ କଲେ, ତଥାପି ସେଇ ସର୍ପଟି ଭକ୍ଷଣ କରିନଥିଲେ, ଖାଦ୍ୟକୁ ଗ୍ରହଣ କରୁନଥିଲେ। ତାପରେ ସେଇ ଯୁବତୀ ଚିନ୍ତନ କଲେ, ଆରେ ଏହାର ଦେହ କିଛି ଅସୁବିଧା ରହିଛି। ଏହା ଚିନ୍ତନ କରି ଶେଷରେ ସର୍ପ ବିଶେଷଜ୍ଞ ନିକଟକୁ ସେଇ ସାପକୁ ଧରି ନେଇଥିଲେ। ସେମାନେ ସେଇ ସାପର ଗତିବିଧି ଲକ୍ଷ୍ୟ କଲେ, ତାପରେ ଅଦ୍ଭୁତମୟ ତଥ୍ୟ ପ୍ରଦାନ କଲେ। ସେମାନେ କହିଲେ, ଆରେ ଇଏ କ'ଣ ପାଇଁ କିଛି ଖାଦ୍ୟ ଗ୍ରହଣ କରୁନାହିଁ ଜାଣିଛ କି? ଯୁବତୀ ଜଣକ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ। ହଁ ଆଜ୍ଞା, ମୁଁ ଜାଣିପାରୁନାହିଁ କ'ଣ ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି। ସେମାନେ ସୁନ୍ଦର ଭାବରେ ତଥ୍ୟ ପ୍ରଦାନ କଲେ, ଇଏ ଚିନ୍ତନ କରୁଛି ମୁଁ ଭକ୍ଷଣ କରିବି ନାହିଁ, ମୋ ମନରେ କ୍ରୋଧ ଆସିବ, ଭୟଙ୍କର କ୍ରୋଧ ଆସିଲେ ମୋର ପାଟି ଜୋର କରି ମେଲା ହୋଇବ, ତୁମକୁ ଭକ୍ଷଣ କରିବାର ସେ ଲକ୍ଷ୍ୟ ରଖିଛି, ଯାହାଫଳରେ ସେ କୌଣସି ଦ୍ରବ୍ୟ ଗ୍ରହଣ କରୁନାହିଁ। ସେଇ ଯୁବତୀ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଏଇଭଳି ଚିନ୍ତନ କରୁଛି, ଆରେ ସିଏ ତ ହିଂସ୍ର ଜନ୍ତୁ ନା, ତାର କାମ ହିଁ ସେୟା, ସେ ସେୟା ହିଁ କରିବ। ସେଇଥିପାଇଁ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଆରେ ଯଦି ଆମେ ସାଧୁ ସଙ୍ଗ କରିବା, ଉତ୍ତମ ଫଳ ପାଇବା। ଏଇ କନ୍ୟାଟି, ଏଇ ନାରୀଟି କ'ଣ କଲେ? ସର୍ପ ସହିତ ସଙ୍ଗ କଲେ, ତାର ଯତ୍ନ ନେଲେ, ସେବା କଲେ, ଏଇସବୁ କାର୍ଯ୍ୟ କଲେ। ସିଏ କ'ଣ କରିବ? ଏହାକୁ ଭକ୍ଷଣ କରିବା ପାଇଁ ମନେ ମନେ ଚିନ୍ତନ କରୁଛନ୍ତି। ତାପରେ ସେଇ ନାରୀ କ'ଣ କରିବେ? ସେଇ ବିଦେଶିନୀ କ'ଣ କରିବେ? ଗୃହରେ ସାପ ଆଉ ରଖିବେ କି? ରଖିନଥିଲେ। ଏବଂ ସେଇ ଅଜଗର ସାପ କୁ ସେମାନେ ନେଇ ଏକ ଅଭୟାରଣ୍ୟରେ ଛାଡ଼ିଦେଲେ, ସେ ବଣରେ ଛାଡ଼ିଦେଲେ। ଏଇସବୁ କାହାଣୀ ରହିଛି। ଏହି କାହାଣୀରୁ ଆମ୍ଭେମାନେ କ'ଣ ଶିକ୍ଷା ଲାଭ କଲୁ? ଆରେ ଯିଏ ଦୁଷ୍ଟ, ଯିଏ କୁପ୍ରକୃତିକୁ ଧାରଣ କରେ, ଯିଏ ତମ ଗୁଣକୁ ଧାରଣ କରେ, ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ କେବେ ବି ସେ ସୁଧୁରିବ ନାହିଁ ଏବଂ ସୁଯୋଗ ଖୋଜିବେ, ତୁମର ଅନିଷ୍ଟ କରିବେ, ତୁମର କ୍ଷତି କରିବା ପାଇଁ, ବିନାଶ କରିବା ପାଇଁ କୁଣ୍ଠାବୋଧ କରିବେ ନାହିଁ। ଏହି କାହାଣୀ ମାଧ୍ୟମରୁ ଆଜିର ବିଷୟବସ୍ତୁ ଉପରେ ଆମ୍ଭେମାନେ ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।